Hi friends, welcome back again my YouTube channel. ପୂର୍ବ ଭିଡ଼ିଓରେ ଆମେ ମଣିନାଗଙ୍କର ଦର୍ଶନ କରିଲେ। ସେଇ ଯୌଲୁକା ପର୍ବତର ଏକ ଅଂଶ ନଳୀ ଗୁମ୍ଫା ଆଜି ବୁଲି ଦେଖିବା। ଗନ୍ଧମାର୍ଦ୍ଦନ ପର୍ବତର ଏକ ଅଂଶ ଯୌଲୁକା ପର୍ବତ ନାମରେ ପରିଚିତ। କିମ୍ବଦନ୍ତୀ କୁହେ, ଏହି ପର୍ବତରେ ହଜାରରୁ ଅନେକ ଗୁମ୍ଫା ରହିଛି, ଯେଉଁ ମଧ୍ୟରେ ଅନେକ ରହସ୍ୟ ଏବେ ମଧ୍ୟ ଲୁକାୟିତ ଅବସ୍ଥାରେ ରହିଛି।
ଏ ମଠର ନାଁ କ'ଣ?
ନଳୀ ଗୁମ୍ଫା ଆଜ୍ଞା।
ଏଇଟା କ'ଣ, ମାନେ ଏ ମଠର ରହସ୍ୟ କ'ଣ ଅଛି?
ରହସ୍ୟ ଏଠି ଆଜ୍ଞା, ଏଠି ସାଧୁସନ୍ତଙ୍କର ସିଦ୍ଧପୀଠ। ବଡ଼ ବଡ଼ ସାଧୁସନ୍ତମାନେ ଆସି ଏଠି ସାଧନା କରି ସିଦ୍ଧି ପ୍ରାପ୍ତି ପାଇକି ଯାଇଛନ୍ତି। ଆଉ ଏ ଜାଗାରେ ଶିବ ଏବଂ ବିଷ୍ଣୁ, ଦୁର୍ଗା, ଗଣେଶଙ୍କୁ ପୂଜା କରାହେଉଛି। ଭକ୍ତମାନେ ସବୁ ଆସୁଛନ୍ତି, ଚାଲିଛି ଆଉ।
ମାଳିକା ବର୍ଣ୍ଣିତ କିଛି ଅଛି ଏ ଜାଗାର?
ହଁ, ମାଳିକା ବର୍ଣ୍ଣିତ ଜାଗାରେ ବହୁତ ଅଛି, ମାହାତ୍ମ୍ୟ ଅଛି ଆଜ୍ଞା। ସେ ତାର ଥରେ ଗୋଟେ ଲୋକ ତା ଭିତରେ ପଶି ପଶି ଗଲା। ସେଠି ସେ ତଳେ ଯାଗଯଜ୍ଞ ଅଷ୍ଟପ୍ରହରୀ ହେଉଛି, ସାଧୁସନ୍ତମାନେ କରୁଛନ୍ତି। 2 ଦିନ ରହିଲା। ତାକୁ ତୃତୀୟ ଦିନ ଆସିଲା ବେଳକୁ କହିଲେ, ଯାଅ, ଏଠିକି ଆସିଛୁ, କାହାରି ଆଗରେ କହିବୁନି, କହିଲେ ତ ଛାତି ଫାଡ଼ିଯିବ। ସେଇଠୁ ସେ ଆସିଲା, ପିଲା ପଚାରିଲେ ଯେମିତି ତାଙ୍କ ଆଗରେ କହିଦେଲା, ଆଉ ତା ଛାତି ଫାଟିଗଲା। ୟାର ବହୁତ ମହିମା ଅଛି ଆଜ୍ଞା। ସାଧୁସନ୍ଥ ଏତିକି ଆଜ୍ଞା, ଆଉ କ'ଣ।
ହର ଆଉ ହରିଙ୍କ ପୀଠ ଆଜ୍ଞା। ଯେତେବେଳେ ମାଳିକା 24 ଅଙ୍କରେ ଏଇଟା ହର ହର ପୀଠ ରୂପରେ ଏଇଟା ପ୍ରକାଶ ପାଇବ, ହର ଆଉ ହରି ରୂପରେ ପ୍ରକାଶ ପାଇବେ ଏଇଟା ଆଜ୍ଞା।
ମନ୍ଦିରର ଭିତର ପାର୍ଶ୍ୱ ଦେଖି ସାରିବା ପରେ ଆମେ ପର୍ବତ ଉପରେ ଥିବା ଶ୍ରୀ ଶଙ୍କରଙ୍କ ଦର୍ଶନ ପାଇଁ ବାହାରିଗଲୁ। ପର୍ବତର ଶୋଭାରାଜି ଏବଂ ଆଖପାଖରେ ଗଛଲତା ପ୍ରକୃତିକୁ ପାଖକୁ ଦେଖିଲା ଭଳି ମନେ ହେଉଥାଏ। ଏହି ଗୁମ୍ଫାର ଯାତାୟାତ ପାଇଁ ଏହି ରାସ୍ତାର ସୁବିଧା ନଥାଏ। ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ଏହି ଗୁମ୍ଫାର ପୁନରୁଦ୍ଧାର କରିବା ପାଇଁ ସରକାର ଯଦି ପଦକ୍ଷେପ ଗ୍ରହଣ କରନ୍ତେ, ହୁଏତ ଏ ତୀର୍ଥସ୍ଥାନ ଆହୁରି ଲୋକାଭିମୁଖୀ ହୋଇପାରନ୍ତା। ଏତିକି ଆଶା ରହିବ, ସବୁ କ୍ଷେତ୍ର ପରି ଏହି କ୍ଷେତ୍ରକୁ ମଧ୍ୟ ସରକାର ଦୃଷ୍ଟି ଦେବେ।
ଇଏ ଗଣପତି ବାବା ନିଜେ ଆବିର୍ଭାବ, ସ୍ୱୟଂ ଆବିର୍ଭାବ ନିଜେ ନିଜେ ହେଇଛନ୍ତି ହୁଙ୍କାରୁ ହେଲା। ସେପଟଟା ହୁଙ୍କା, ଏଇଟା ଟୋଟାଲ ଏ ଯୋଉ ହାତ ଏବେ ବର୍ତ୍ତମାନ ତିଆରି ହେଉଛି, ସେଗୁଡ଼ା କ'ଣ ଆମେ ତିଆରି କରୁଛୁ? ଦେଖୁଛନ୍ତି, ପୁରା ଗଣେଶ ପେଟ ଢୋଲ ବାହାର କରି ବଇଛନ୍ତି। ବାହାରିବା ସବୁ ଜାଗା, ସେ ଯୋଉ ଗାତ ସବୁ ଦେଖିଲେନି ଆପଣ, ସେଇ ଗାତରେ ସେ ରହୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ ନନ୍ଦ କନ୍ଦ ଦୀନ ନାମ ସାଧୁ ମଧୁ ଧର୍ମ ବ୍ରହ୍ମ। ଓମ୍ ଶୂନ୍ୟବାସୀ ଶୂନ୍ୟ ଗୁରୁ ନିରାକାର ଶରଣମ ଅଚ୍ୟୁତ ଶରଣମ ଅଚ୍ୟୁତ ଶରଣମ ଅଚ୍ୟୁତ ଶରଣମ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ଆମେ ପିଣ୍ଡରେ ପ୍ରଥମ ବଜେଇବା। ଏଇଟା ହେଉଛି ନଳୀ ଗୁମ୍ଫା। ନଳୀ ଗୁମ୍ଫା କହିଲେ ଆମର ନାସାର ଦ୍ୱାରକୁ କୁହନ୍ତି ନଳୀ ଗୁମ୍ଫା। ଆମର ପିଣ୍ଡରେ ଗଲେ ଅର୍ଥାତ୍ ଶରୀରରେ ଗଲେ ଏଇଟା ହେଉଛି ନାକର ଦ୍ୱାର। ଏ ଗୁମ୍ଫାର ଆଜ୍ଞା ଏଇଟା ହେଉଛି ନାକ ଦ୍ୱାର, ନଳୀ ଗୁମ୍ଫା। ଏପଟରେ ମହାପ୍ରଭୁ ଏପଟରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଏଇଟା ପ୍ରଥମ ଦ୍ୱାରିକା ମଣ୍ଡଳ ଥିଲା। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିକି ଯେତେବେଳେ ଦେହ ତ୍ୟାଗ କରିଲା ପର୍ଯ୍ୟନ୍ତ ତାଙ୍କର କଥା ଅଛି। ଯେତେବେଳେ ଜରାଶବର ତାଙ୍କର ଶରବେଧ କଲେ, ବଧ କଲା ପରେ ଶ୍ରୀକୃଷ୍ଣ ତାଙ୍କର ଦେହ ତ୍ୟାଗ କରିଦେଲେ। ତାଙ୍କ ପିଣ୍ଡକୁ ସେ ଦହନ କଲେ। କଲା ପରେ ତାଙ୍କର ହୃତ୍ପିଣ୍ଡଟା ଆଜ୍ଞା ରହିଲା। ତାକୁ ସେଇଠୁ କ'ଣ କଲା ନା ଜଳରେ ଭସେଇଲେ। ଜଳରେ ଭସେଇଲା ପରେ ପୁଣି ସେଇ ଜରାଶବର ଆଜ୍ଞା ପାଇଲା। ଜରାଶବର ପାଇକି ତାକୁ ପୁଣି ନଳୀ ଗୁମ୍ଫା, ଏ ଯେଉଁ ଆମ ନୀଳମାଧବ, କଣ୍ଟିଲୋ ନୀଳମାଧବରେ ନେଇକରି ପୂଜା କଲେ। ତାକୁ ବି ସେ ଗୁମ୍ଫା ଭିତରେ ନେଇ ରଖିଲେ। ଗୁମ୍ଫା ଭିତରେ ଏଇଥିପାଇଁ ରଖିଲେ, ସେ ପିଣ୍ଡଟି ଆଜ୍ଞା କରେଣ୍ଟ ଟାଣେ, ବିଦ୍ୟୁତ ଶକ୍ତିକି ସବୁ ଟାଣିଦିଏ। ତ ସେଥିପାଇଁକି ସେଠି ଯାଇକିରି ଅନ୍ଧାର ଘରେ ଗୁମ୍ଫା ଭିତରେ ନେଇକିରି ତାକୁ ରଖିଲେ। ତାକୁ ପୂଜାପୂଜି କରିଦେଲେ, ସିଏ ଆଲୋକିତ ଜିନିଷ ଆଜ୍ଞା। ଯେମିତି ରଖିଲେ ତାକୁ, ସେଠୁ ପୁଣି କ'ଣ କଲେ ନା, ସିଏ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରତୀ ମୂର୍ତ୍ତି ହେବା ପାଇଁ ସେ ପୁରୀ ପଳେଇଲେ। ତାକୁ ନେଇକିରି ପୁଣି ଆମର ଇନ୍ଦ୍ରଦ୍ୟୁମ୍ନ ରାଜା ନେଇଗଲେ। ତାକୁ ନେଇକିରି କଣ୍ଟିଲୋ ନୀଳମାଧବର ଯେମିତି ଆମର ଆକୃତି, ସେମିତି ପୁରୀ ଦେଉଳ ଆଜ୍ଞା ତିଆରି ହେଇଛି ଡିଟୋ, ଯେଟା ଚୋରି ମାନେ କପିଟା। ତାପରେ ସେ ଜଗନ୍ନାଥଙ୍କୁ ସିଏ ତାଙ୍କର ତ ଭଲ ଗୁଣ ଗୁଡ଼ାକ ସବୁ ବଖାଣ କରିଛନ୍ତି ଶ୍ରୀ ଜଗନ୍ନାଥ ପୁରାଣରେ, କିନ୍ତୁ ମହାରାଜାଙ୍କର ଖରାପ ଗୁଣ କିଏ କେବେ କ'ଣ ବଖାଣ କରନ୍ତି ଆଜ୍ଞା? ତେଣୁକରି ଖରାପ ଗୁଣ ଗୁଡ଼ାକ ଆଜ୍ଞା ବଖାଣ ହେଇନି, କେବଳ ଭଲ ଗୁଣ ଗୁଡ଼ାକ ବଖାଣ ହେଇଛି। ତେଣୁ ବହୁତ ତତ୍ତ୍ୱ ଅଛି ଆଜ୍ଞା, ଲୁଚା ଯାଇଛି। ଯେତେବେଳେ ସେ ଜଗନ୍ନାଥ ଗଲେ ସେଠିକି, ଜଗନ୍ନାଥ ପୁରୀରେ ରହିଲା ପରେ ପୁରୀରେ ସିଏ ତ କଳି ଯୁଗ ପ୍ରବେଶ କରିଯାଇଛି। ସେତେବେଳକୁ ଜଗନ୍ନାଥ ଦାରୁଭୂତ ମୂରତି ନେବେ। ତାପରେ ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଭାବିଲେ, କହିଲେ ସିଏ ତ ନେଇକରି ଗୁମ୍ଫା ଭିତରେ ରଖୁଛି ଏ ଲାଇଟ୍ଟାକୁ, ଏଇଟାକୁ କରେଣ୍ଟଟାକୁ, ମୁଁ କେମିତି ଆଣିକି ଦେଉଳ ଉପରେ ରଖିବି? ଏତେ ବଡ଼ ଉଚ୍ଚା ଜାଗାରେ ସିଏ ସିନା ଭିତରେ ଗୁମ୍ଫା ଭିତରେ ରଖୁଛି, ମୁଁ କେମିତି ଦେଉଳ ଉପରେ? ସେଠୁ ସିଏ ତତ୍ତ୍ୱ ବୁଝି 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 ସେଠୁ କହିଲେ କାଠକୁ କରେଣ୍ଟ ଧରେ ନାହିଁ। ତେଣୁକରି ସେ ଗୋଟେ କାଠ ତିଆରି କଲେ। କାଠର ଗୋଟେ ମୂର୍ତ୍ତି ତିଆରି କରିକିରି ପୁଣି ସେ କେଉଁ କାଠ ତିଆରି କଲେ ନା ଲିମ୍ବ କାଠ। ଲିମ୍ବ କାଠ ତିଆରି କଲେ ତା ଦେହରେ ପୋକ ଅଧିକା ଦିନ ପର୍ଯ୍ୟନ୍ତ ରହିବ। ସେଠୁ ତାକୁ ରଖିଗଲେ, ରଖାଗଲା, ବ୍ରହ୍ମ ବି ତା ଭିତରେ ରଖାଗଲା। ସେଇଟା ବ୍ରହ୍ମ ରୂପରେ ପୂଜା କରାଗଲା। ସେଠୁ ବ୍ରହ୍ମ ରୂପରେ ଶ୍ରୀ ରହିଲେ। ରହିଲା ପରେ ଶ୍ରୀକୃଷ୍ଣ ଗୋଟେ କଥା ଦେଇଥିଲେ ଆମକୁ ଯେ କି କୌସ୍ତୁଭମଣିକୁ କେବେ ଗଳାରୁ ଦୂର କରିବେ ନାହିଁ। ସେ ଗଳାରେ ଗୋଟେ କୌସ୍ତୁଭମଣି ପକାନ୍ତି, ସେ କୌସ୍ତୁଭମଣିକୁ କେବେ ଗଳାରୁ ଦୂର କରିବେନି ବୋଲିକିରି ସେ କଥା ଦେଇଥିଲେ। ତ ସେ କୌସ୍ତୁଭମଣିଟା ଆଜ୍ଞା ଏଇଠି ରହିଯାଇଥିଲା। ଏଇଟା ଦ୍ୱାରିକା ମଣ୍ଡଳ, ଏଇଠି ରହିଯାଇଥିଲା ସେ କୌସ୍ତୁଭମଣି ଆଜ୍ଞା। କୌସ୍ତୁଭ ହେଉଛନ୍ତି ଅଗସ୍ତି ମହାଋଷିଙ୍କର ପତ୍ନୀ, ଧର୍ମପତ୍ନୀ ହେଉଛନ୍ତି କୌସ୍ତୁଭ। ତାଙ୍କର ଶ୍ରୀକୃଷ୍ଣ ତାଙ୍କୁ କଥା, ସେ ବହୁତ କାହାଣୀ ଅଛି। ସେ ସେଇଥିପାଇଁକା ତାଙ୍କୁ କଥା ଦେଇଥିଲେ ଯେ ମୁଁ କେବେ ତୁ ତତେ ଦୂର କରିବିନି, ମୋ ଗଳାରେ ସବୁବେଳେ ପାଇଁ ରଖିବି। ତେଣୁକରି ସିଏ ତ ଜଗନ୍ନାଥ ହେଇଗଲେ, ତେଣୁକରି କେମିତି ପୁଣି ସେ କୌସ୍ତୁଭମଣି ତାଙ୍କ ପାଖକୁ ନେବେ? ସିଏ ପୁଣି ମାୟାଧର ମାୟା କରିଦେଲେ। ଗୋଟେ ଏଠି ଗୋପାଳ ଘର ପିଲାଟି ଥିଲା ଆଜ୍ଞା, ତା ଗୋରୁ ହଜେଇ ଦେଲେ। ସିଏ ସେଠୁ ଗୋରୁ ଖୋଜି ଖୋଜି ଆସି ଏଇ କଳ୍ପବଟ ମୂଳେ ଆସିକିରି ସିଏ ବିଶ୍ରାମ କରିଛି। ଆଉ ରାତ୍ର ଅନେକ ହେଇଗଲା, ରାତ୍ର ବୋଲିକିରି ଆମର ସନ୍ଧ୍ୟା ଆଳତି ସମୟ ହେଇଗଲା, ଆଉ ସନ୍ଧ୍ୟା ହେଇଯାଇଛି। ଆଉ ସିଏ ସେଠୁ କ'ଣ କରିଛନ୍ତି ନା ବାହାରିଛନ୍ତି ଅଗସ୍ତ୍ୟ ଋଷି ସନ୍ଧ୍ୟା କାଳରେ। ସେ ତାଙ୍କର ଏଇ ଏଇ ଯେଉଁ ବିରୂପା ଅଛି, ଗୋଟେ ନଦୀ ଅଛି ବିରୂପା କୂଳ, ଏଇଟା ହେଉଛି ଜଳୁକା। ଜଳୁକା କଡ଼ରେ ଅଛି ଗୋଟେ ବିରୂପା ନଦୀ ବହିଛି। ସେଇ ବିରୂପା ନଦୀକି ସେ ସ୍ନାନ କରିବା ପାଇଁ ଯାଆନ୍ତି। ଆଉ ସ୍ନାନ କରି ଗଲାବେଳେ ସେ କୌସ୍ତୁଭମଣିକି ଧରନ୍ତି ଆଞ୍ଜୁଳାକରେ। ସିଏ କୌସ୍ତୁଭମଣି ରାସ୍ତା ଦେଖେଇ ଦେଖିଆ ଯାଏ, ଇଏ ଋଷି ତାଙ୍କ ପଛେ ପଛେ ଯାଆନ୍ତି ଆଜ୍ଞା। ପୁଣି ସେ ସ୍ନାନ କରିକିରି ପୁଣି ଫେରନ୍ତି, କୌସ୍ତୁଭମଣି ତାଙ୍କ ଲାଇଟ୍ ଦେଖେଇ ଦେଖେଇ ଆସନ୍ତି ରାସ୍ତା, ସେ ପଥରରେ ଆସନ୍ତି। ଏମିତି ଗଲା ପରେ ଏ ପିଲା ଆଖିରେ ପଡ଼ିଯାଇଛି ସେ ଲାଇଟ୍ଟା, ତାର ନିଦ ଭାଙ୍ଗିଗଲା। କହିଲା ଆରେ ବାବା, ଏ ଲାଇଟ୍ଟା କ'ଣ ଏମିତି ପଡ଼ିଛି? ସିଏ ସେଇଠୁ ଋଷିଙ୍କ ପଛେ ପଛେ ଧାଇଁଛି। ଗଲା ପରେ ସିଏ ସେଇଠୁ ଦେଖିଲେ ଋଷି କଙ୍କଡ଼ା ନଦୀ କୂଳରେ ଥୋଇ ଦେଇକି ସେ ନଦୀକି ସ୍ନାନ କରିବାକୁ ଗଲେ। ସେ ଯେମିତି ସ୍ନାନ କରିବାକୁ ଯାଇଛି, ଏ ପିଲାଟି କୌସ୍ତୁଭମଣିକି ତା ଗାମୁଛା ପକେଇ ଦେଇ ଧରି ପକେଇଛି। ଧରି ପକେଇଛନ୍ତି କୌସ୍ତୁଭମଣି ସେଠୁ ସାଙ୍ଗେ ସାଙ୍ଗେ ତାକୁ ଲାଇଟ୍ ଦେଖେଇଛି। ତାଙ୍କର ଡେଲି ପଥ ଯିବା, ତାଙ୍କ କର୍ମ ଧର୍ମ ଆଜ୍ଞା ସେଇଆ, ସେ ଯିବେ ଆଉ ଆସିବେ। ସିଏ ପୁଣି ସେ ଯେମିତି ଧରି ପକେଇଛି ସେ ପିଲାଟି, ତାକୁ ରାସ୍ତା ଦେଖାଯାଇଛି, ସେ ପୁରା ବିଜୁଳି ଭଳିଆ ଦୌଡ଼ିଛି। ବିଜୁଳି ଭଳିଆ ଯେମିତି ଦୌଡ଼ିଛି, ଯୁଆଡ଼େ ରାସ୍ତା ଦେଖାଯାଉଛି ସେମିତି ଦୌଡ଼ୁଛି ସିଏ। ତାପରେ କ'ଣ କରିଛନ୍ତି, ସେ ଯେଉଁ ଅଗସ୍ତି ଋଷି ଯିଏ, ସେ ସାଙ୍ଗେ ସାଙ୍ଗେ ସର୍ପବେଶ ହେଇଯାଇଛନ୍ତି। ଯିଏ ସାତ ସମୁଦ୍ରକୁ ଚଳୁରେ ଆଜ୍ଞା ପିଇ ଦେଇଥିଲେ, ସେଇ ଅଗସ୍ତି ଋଷି ସେ ସାଙ୍ଗେ ସାଙ୍ଗେ ସର୍ପବେଶ ହେଇଗଲେ। ସର୍ପବେଶ ହେଇକି ସେ ପିଲାଟି ଗୋଡ଼େଇଲେ। ଯେମିତି ଗୋଡ଼େଇଛନ୍ତି, ସେ ପିଲାଟି ଯେଉଁ ରାସ୍ତା ଯୁଆଡ଼େ ଯୁଆଡ଼େ ଦୌଡ଼ୁଛି, ସିଏ ସିଆଡ଼େ ସିଆଡ଼େ ଆସୁଛି। ସିଏ ସେଠୁ ଆସି ଗୁମ୍ଫା ଭିତରେ ସେ ପିଲାଟି ପଶିଗଲା। କୌସ୍ତୁଭ ଋଷି ବି ତାଙ୍କ ଭିତରେ, ଯେଉଁ ଅଗସ୍ତି ଋଷି ବି ତାଙ୍କ ପଛେ ପଛେ ଗୋଡ଼େଇଲେ। ସେ ଯାଇ ଯାଇ ବହୁତ କମ୍ ସମୟ ଭିତରେ ସେ ପିଲାଟି ଯାଇକିରି ଫାଷ୍ଟ ପହଞ୍ଚିଗଲା କେଉଁଠି? ରତ୍ନ ସିଂହାସନ ପାଖରେ, ଅର୍ଥାତ୍ ବଡ଼ ଦେଉଳ ରତ୍ନ ସିଂହାସନ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଯେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା, ମହାପ୍ରଭୁଙ୍କ ମସ୍ତକରେ ସେ କୌସ୍ତୁଭ ମଣିଟା ଥୋଇ ଦେଇକିରି ମହାପ୍ରଭୁଙ୍କ ପଛପଟରେ ଲୁଚିଗଲା। ଯେମିତି ଲୁଚିଗଲା, ଇଏ ଅଗସ୍ତି ଋଷି କ'ଣ କରିଛି ନା, ଯେଉଁ ଗୁମ୍ଫାରେ ଯାଇଛି, ଯେଉଁ ଗୁମ୍ଫା ପଟରେ ଆମେ ଯାଇକି ଯେଉଁ ଦ୍ୱାରରେ ବାହାରିଛି, ସେଇ ଦ୍ୱାରରେ ସେ ଆଉ ଗୋଟେ ଦ୍ୱାର ଖୋଲା ଅଛି। ସେ ଦ୍ୱାରରେ ସେ ଭାବିଲା ସେଇ ପଟ ଦ୍ୱାରରେ ଯାଇଛି, ସେ ସର୍ପ ବି ସେଇ ଦ୍ୱାରରେ ପୁଣି ଆସିଛି। ସେ ସର୍ପ ଆସିକିରି ସେ ପୁରା କ୍ରୋଧିତ ଅଛି, ଅର୍ଥାତ୍ ତା ସ୍ତ୍ରୀ କି ଭଗବାନ ରଖିଥିଲେ, ତା ସ୍ତ୍ରୀ ସିଏ କୌସ୍ତୁଭ ମଣି ଯିଏ, ସେ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କର ଦାୟିତ୍ୱ ସେଇଟା। ତାଙ୍କ ସ୍ତ୍ରୀ ମଣି ହେଇଯାଇଛି, ତାକୁ ରଖିଛନ୍ତି, ସେ ତାଙ୍କ ଦାୟିତ୍ୱରେ ଥିଲା। ଯେହେତୁ ତାଙ୍କର ଚୋରି ହେଇଯାଇଛି, ତାଙ୍କର କେତେ ପ୍ରିନ୍ସିପୁଲ୍ ଆପଣ ବୁଝିପାରୁଥିବେ, ଦାୟିତ୍ୱ କେତେ, ସିଏ କ'ଣ କରିବେ, କେତେ ରାଗିରେ ଥିବେ। ତେଣୁକରି ସିଏ ମଣିନାଗ ଗୁମ୍ଫା ପଟେ ହିଁ ବାହାରିବେ। ଯେଉଁଟା ମଣିନାଗ ଗୁମ୍ଫା, ସେଇପଟରେ ହିଁ ସେ ବାହାରିବେ। ସିଏ ବାହାରିବ ନ ବାହାରିବା ପାଇଁ ଗୋଟେ ପଥ କରାହେଇଛି, ଉପାୟ କରାଯାଇଛି, ସେ ବାହାରିବେନି କେମିତି, କିନ୍ତୁ ସମୟ ଆସିଲେ ସେ ନିଶ୍ଚିନ୍ତ ବାହାରିବେ। ସେଠୁ ଗଲେ ସେ ଅଗସ୍ତି ଋଷି ସିଆଡ଼େ ରହିଗଲେ, ସିଏ ବାହାରିବା ପାଇଁ ଆଉ ଫେରୁନାହାନ୍ତି କି ଆଗକୁ ଯାଉନାହାନ୍ତି, ସେ ସେଇଠି ଆଜ୍ଞା ରହିଛନ୍ତି, ମଣିନାଗ ପଟେ ବାହାରିବେ। ଇଏ ପିଲାଟି ସେଠୁ ଯେମିତି ପଳେଇଲେ, ଏ ପିଲାଟି ପୁଣି କ'ଣ କଲା, ଯେଉଁ ଦ୍ୱାର ପଟେ ଆସିଥିଲା ସେ ସେଇ ଦ୍ୱାର ପଟେ ପୁଣି ବାପସ ଆସିଲା।
ଆସିଲା ପରେ ଆସିକିରି ପୁଣି ଆରି ଭିତରେ ଆଜ୍ଞା ଅଛି ଗୋଟା ମଣ୍ଡଳ, ଯେଉଁଠି ମୁନି ଋଷିମାନେ ଆ ତଳେ ଅଛନ୍ତି। ଏଇ ଜଳୁକା ତଳେ ଆମର ଗୋଟା ମଣ୍ଡଳ ଅଛି, ସେ ଅଛି ସବୁ ଆ ତଳେ ସବୁ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆଜ୍ଞା ହରିନାମ ଶୁଭୁଛି, କୀର୍ତ୍ତନ ଧ୍ୱନି ସବୁ ଶୁଭୁଛି।
ଆପଣ କେବେ ଉପଲବ୍ଧି କରିଛନ୍ତି ସେ?
ମୁଁ ବାରମ୍ବାର କରୁଛି ଆଜ୍ଞା, ମୁଁ ବାରମ୍ବାର କରୁଛି। ଆପଣ ବି ଯେବେ ଅନୁଭବର ଭକ୍ତି ଆଉ ଭାବ, ଆମେ ତ ପଥ ଦେଇକି ହେଇପାରୁ, ଆମେ ଯେଉଁ ପଥରେ ଯାଇକିରି ପ୍ରଭୁଙ୍କୁ ପାଇଛୁ, ଆମେ ସେଇ ପଥ କଥା ହିଁ ଆପଣମାନଙ୍କୁ କହିବୁ।
ଆପଣ ଯୋଉ ତଥ୍ୟ ଉପସ୍ଥାପନ କଲେ, ମାନେ କୋଉଥିରେ ବର୍ଣ୍ଣିତ ଏଇ ତଥ୍ୟ ଗୁଡ଼ିକ ଆପଣ?
ଏଇଟା ହେଉଛି ଆଜ୍ଞା ମାଳିକା ବର୍ଣ୍ଣିତ।
ମାଳିକା ବର୍ଣ୍ଣିତ। ଅଛି ତ ଯୋଉ ଜିନିଷଟାକୁ।
ଆଜ୍ଞା, ଅଚ୍ୟୁତ ଯୋଉଟା କହିଛନ୍ତି।
ଭିତରୁ ଟିକେ ଯିବା, ମନ୍ଦିର ଭିତରେ ଆପଣ ଟିକେ କହିବେ।
ଆଜ୍ଞା, ହଁ। ଏଇଟା ହେଉଛି ଆମର ମାଳିକା ରଚିତ 17 ଜଣ ସନ୍ଥଙ୍କ ମତ, ବୁଝିପାରିଲେ? 17 ଜଣ ସନ୍ଥ ଏଠି ଅଚ୍ୟୁତ, ଯଶୋବନ୍ତ, ଅନନ୍ତ, ବଳରାମ, ଏମିତି ଅନେକ, ଭୀମ ଭୋଇ, ଏମିତି ସବୁ ଅନେକ 17 ଜଣ ସନ୍ଥ ଅଛନ୍ତି। ତାଙ୍କର ମତରେ ସେ ଅଛି, ଆମର ପୋଥିଟା ଅଛି ଆମ ପାଖରେ। ସେ ପୋଥିଟାରୁ ଯାହା ତା ଉଦ୍ଧୃତ ହେଇଛି ଆଜ୍ଞା, ସେଇଟା ଆଜ୍ଞା କୁହାଯାଇଛି। ଏଇଟା ତ
ଆପଣ ଯୋଉଠି ଛାଡ଼ିଦେଲେ ଯୋଉ, ତାପରେ କ'ଣ?
ହଁ, ତାପରେ ସେଠୁ ସେ ପିଲାଟି ସେଇଠୁ କ'ଣ କଲା ନା ରହିଗଲା ତଳେ। ଦେନ୍ ରହିଗଲା, ସେ ଦେଖିଲା ଆସିକି ରହିଗଲା, ଅନେକ ଦିନ ରହିଗଲା। 21 ଦିନ ରହିଗଲା ପରେ ତା ଚିନ୍ତାଧାରା ହେଲା, ସେ ଋଷିମୁନି ଯେଉଁ ଥିଲେ ସେମାନଙ୍କୁ କହିଲେ, ଆଜ୍ଞା ମୁଁ ଘରୁ ମୋ ପିଲା ଛୁଆ କଥା ମନେ ପଡ଼ୁଛି, ମୋ ଗାଈଟି ହଜିଯାଇଥିଲା, ମୁଁ ଖୋଜି ଖୋଜି ଏମିତି ସବୁ କାରଣ ସବୁ କହିଦେଲା, ସବୁ ପ୍ରକାଶ କଲା। କଲା ପରେ ସେଠୁ ମୁନି ଋଷି କହିଲେ, ହଉ ଯଦି ଆସିଛୁ ତୁ ଗୋଟେ ଶପଥ ପାଠ କର, ତୁ ଏ ବିଷୟରେ କାହାରି କିଛି କହିବୁ ନାହିଁ, ଆଉ ଯଦି କହିବୁ ତୋର ମୃତ୍ୟୁ ହେଇଯିବ। ଏଇ କଥା କହିକିରି ସେଠୁ ଶପଥ ପାଠ କଲା ପରେ ସେ ବାହାରକୁ ଦ୍ୱାର ଖୋଲିଦେଲେ, ସେ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ସିଏ ସମସ୍ତ ତା ଜ୍ଞାନଟା ଆଜ୍ଞା ଅଧିକ ହେଇଗଲା। ଜଣେ ଯେତେବେଳେ ଏମିତିଆ ଜାଗାକୁ ଯାଇଛି, ତା ଶକ୍ତିଟା ପାଇଯିବନି କି? ତା ଶକ୍ତି ଯେମିତି ପାଇଗଲା, ସିଏ ସେଠୁ ଆସିକିରି ଜ୍ଞାନ ବଖଣ କଲା। ତାଙ୍କ ଗାଁ ସମସ୍ତଙ୍କୁ ସେ ମନା କରିପାରିଲା, ଫାଙ୍କି ଦେଇପାରିଲା, ଲୁଚେଇ ପାଇଲା, କିନ୍ତୁ ତା ସ୍ତ୍ରୀକି ସେ ଲୁଚେଇ ପାଇଲାନି। ସେ ତା ସ୍ତ୍ରୀକି ସବୁ ସତ୍ୟ କଥା ଦିନେ କହିଦେଲା। ଯେହେତୁ କହିଦେଲା, ତା ସ୍ତ୍ରୀ ମାନେ ଅଳ୍ପ ସମୟ ଭିତରେ କହିଦେଇଛି, କହିଦେଲା, ତାର ମୃତ୍ୟୁ ହେଇଗଲା। ତା ଗାଁ ଲୋକ ପଡ଼ିଶା ଲୋକ ଧାଇଁ ଆଇଲେ, ଆରେ ପିଲାଟି ଏତେ 21 ଦିନ ଭିତରେ କ'ଣ ଆସିଥିଲା, କୁଆଡ଼େ ଯାଇଥିଲା, ଏତେ ଜ୍ଞାନ ହେଉଥିଲା, ସଡ଼ନ୍ ପୁଣି ଏମିତି କ'ଣ ମରିଗଲା, ତୁ ତାର କ'ଣ କରିଦେଇଛୁ? ତା ସ୍ତ୍ରୀ ସେଇଠୁ ସବୁ ସତ୍ୟ କଥାଟି କହିଲା, ନା ନାଇଁ, କାରଣ ହେଉଛି ଏଇଆ, ଏମିତି ଏମିତି ହେଇଥିଲା, ତ ସେଥିପାଇଁ ତାର ମୃତ୍ୟୁ ହେଇଗଲା। ଆଉ ସେଇଠୁ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ହିଁ ଆମେ ଏଇ କଥାଟା ପ୍ରଚଳିତ ଯେଉଁ ହେଲା କଥାଟା, ଆମେ ସେଇ ପ୍ରଚଳିତ କଥାରେ ଆମେ ଚାଲିଛୁ। ତାପରେ କଥାଟା ଗଲା କ'ଣ ନା ଆମର ଏଠି ଆଉ ଜଣେ ବାହାରିକିରି ଆସିଛନ୍ତି, ଅନାନ୍ଦି ମଣ୍ଡଳ ବାବା। ଅନାନ୍ଦି ମଣ୍ଡଳ ବାବା ଏଠୁ ବାହାରିକି ଆସିଛନ୍ତି। ଜଣେ ଯାଇଥିଲେ ଭିତରକୁ ଯାଇଥିଲେ ଆଉ ବାହାରିକି ଆସିଲେ, ଆଉ ଜଣେ କେବଳ ବାହାରିକିରି ଆସିଛନ୍ତି। ବାହାରିକି ଆସି ସେ ଅନାନ୍ଦି ମଣ୍ଡଳ ଯେଉଁଠି ଆମର ଅଛି, ସେ ଅନାନ୍ଦି ମଣ୍ଡଳ ପାଖରେ ଯାଇକି ରହିଥିଲେ। ସିଏ ବି କୁଆଡ଼େ ଲୁପ୍ତ ହେଇଗଲେ, ଆମେ ଆଉ ଜାଣିପାରିଲୁନି। ସମସ୍ତେ ଖୋଜୁଛନ୍ତି କୁଆଡ଼େ ଗଲେ ବାବା, କିନ୍ତୁ କେହି ଜାଣିପାରିଲେନି ସେ କୁଆଡ଼େ ଗଲେ। ସେଠି ବସିଥିଲେ, କିନ୍ତୁ ଏଇ ଦୁଇଟି ଜଣ ବାହାରିକି ଆସିଛନ୍ତି, ଆଉ କେହି ନାହାନ୍ତି।
ଏଇ ଗୁମ୍ଫା ଯୋଉ ଅଛି, ସେ ଗୁମ୍ଫାର ପୁଣି ମାନେ ରହସ୍ୟ କ'ଣ ଆଉ ଅଛି?
ରହସ୍ୟ ହେଉଛି, ସେ କହିଛନ୍ତି ଗୁପ୍ତ ଖଣ୍ଡଗିରି ବ୍ରହ୍ମ ଥିବ, କଳଙ୍କି ରୂପେ ପ୍ରକାଶିବ। ଗୁପ୍ତ ଖଣ୍ଡଗିରି ଆଜ୍ଞା, ଗୁପ୍ତ ଖଣ୍ଡଗିରି କହିଲେ ଆମର ଖଣ୍ଡଗିରି କହିଲେ ଭୁବନେଶ୍ୱର 752 ଗୁମ୍ଫା। ଏଇଟା ହେଉଛି ଗୁପ୍ତ ଖଣ୍ଡଗିରି। ମହାପ୍ରଭୁ ଗୋଟେ ସଦାବେଳେ ଦେଖେଇଛନ୍ତି, ଗୋଟେ ଗୁପ୍ତ ରଖିଛନ୍ତି। ଆଉ ସବୁ ତ ପ୍ରକାଶ କରିଦେଲେ ସବୁ ସରିଗଲା ନା, ତାଙ୍କ ଶକ୍ତିଟା ସବୁ କ'ଣ ପ୍ରକାଶ ହେଇପାରିବେ କି? ସେଠୁ ସିଏ କ'ଣ କଲେ ନା ଗୋଟେ ଗୁପ୍ତ ରଖିଛନ୍ତି, ଗୋଟେ ଲୁଚେଇଛନ୍ତି। ଏଇଟା ହେଉଛି ଗୁପ୍ତ ଜାଗା, ଏଇଟା ହେଉଛି ମାଳିକା ଗୁପ୍ତସ୍ଥଳୀ ଜଳୁକା ପୀଠ, ଏଇଟା ଜଳୁକା ଧାମ। ଏଇଟା ଜଳରେ ଭାସିବ ଆଜ୍ଞା ଶେଷ ମୁହୂର୍ତ୍ତରେ, ଯେଉଁଟା ଆମର ଜଳପ୍ରଳୟ ହେବ, ଜଳପ୍ରଳୟ ହୀରା ଆଉ ପାରା ମିଶିବ ଯେଉଁଦିନ, ଏ ସମୟ ଆସିଗଲାଣି, 24ରେ ଆଜ୍ଞା ହେଇପାରିବ। ଫାଷ୍ଟ ତ ଇଲେକ୍ସନ୍ ଠାରୁ ଆମର କହିଛି ରାଜନୀତି ଠାରୁ କଳହ ଲାଗିବ, ରାଜନୀତି ଠାରୁ ଆରମ୍ଭ ହେବ କଳହଟା।
ଏଇ ଦ୍ୱାର କୋଉ ପର୍ଯ୍ୟନ୍ତ ଯାଇଛି, ଏଇ ଯୋଉ ଗୁମ୍ଫାଟା ଅଛି?
ଏ ଦ୍ୱାର ଆଙ୍କର ଦ୍ୱାର ଆଜ୍ଞା ସପ୍ତ ଦ୍ୱାର। ଯେମିତି ଆମର ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ଚାରିପଟରେ ସପ୍ତଦ୍ୱାର ଅଛି ବଡ଼ ଦେଉଳରେ, ତ ଇଏ ସେମିତି ଏଇ ଗୁମ୍ଫା ମଧ୍ୟରେ ସପ୍ତଦ୍ୱାର ଅଛି ସାତ ଜାଗାକୁ। ସେଠି ଯେଉଁ ଜାଗାକୁ ଅଛି ଦ୍ୱାର, ଏଠି ସେଇ ଜାଗାକୁ ଦ୍ୱାର ଆଜ୍ଞା ଅଛି। ଏଠି ଅଛି ଆମର ଅମରାବତୀକି ଅଛି ଆଜ୍ଞା, ଆଉ ଗୋଟେ ଅଛି ବିରଜାକୁ ଅଛି ଆଜ୍ଞା, ଆଉ ଗୋଟେ ଅଛି ଶାରଳାକୁ ଆଜ୍ଞା, ଆଉ ଗୋଟିଏ ପୁରୀକି ଅଛି ଆଜ୍ଞା। ଏମିତି ସବୁ ଅନେକ ଅଛି। ଆଉ ତ ରଖୁଛି ଲୁପ୍ତ ଗୁପ୍ତ ରଖୁଛି ଅନେକ ଜାଗା, ସାତଟା ଜାଗାକୁ ରାସ୍ତା ଅଛି, ସପ୍ତଦ୍ୱାର ଅଛି ଆଜ୍ଞା।
ସରକାର ଆକୁ ଟୁରିଷ୍ଟ ପ୍ଲେସ୍ ପାଇଁ କିଛି କଲେଣି ଅବଦାନ ହେରିକା କି ଆପଣଙ୍କର?
ଆଜ୍ଞା, ସମସ୍ତେ ଆସିକି କହୁଛନ୍ତି, କିନ୍ତୁ କେହି ଆଜ୍ଞା ଦେଖୁନାହାନ୍ତି ସବୁ କେମିତି। ଆପଣ ତ ଦେଖିଲେ କେମିତି କ'ଣ ପଡ଼ିଛି।
ସେଇ ଉନ୍ନତିକରଣଟା ହେଇପାରିନି ଏପର୍ଯ୍ୟନ୍ତ।
ଆଜ୍ଞା ହେଇପାରୁନି। ଗୋରୁ ଗାଈ ଅଛନ୍ତି ଆଜ୍ଞା, ଗୋରୁ ଗାଈଙ୍କର ସେବା ଆଜ୍ଞା କ'ଣ ଆଉ କହିବୁ ଆଜ୍ଞା, ସବୁ ତ ଜାଣିଛନ୍ତି। ଆଉ ଧର୍ମ ନାଁରେ ସବୁ କଳଙ୍କ ଏବେ ହେଇଗଲାଣି। ସତ୍ୟ ଧର୍ମ କହିଲେ ଆମେ ଧର୍ମ କହୁଛନ୍ତି, ଧର୍ମ ତ ଗୋଟିଏ ଆଜ୍ଞା, ଧର୍ମ ଗୋଟିଏ ତ, ଏଇନା ଧର୍ମ ଅନେକ ହେଇଗଲାଣି ଆଜ୍ଞା।
ଆପଣ ଦୀକ୍ଷିତ ହିସାବରେ କ'ଣ ଆଶା କରୁଛନ୍ତି, ମାନେ ଏଇଟା କାଳଜୟୀ ହଉ, କେମିତି କ'ଣ ପ୍ରଚାର ପ୍ରସାର ହେଇପାରିବ?
ନା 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 ନା, ଦୀକ୍ଷିତ ଭିତରେ ଆମର ଆଜ୍ଞା ଆମେ ତାଙ୍କ ଇଚ୍ଛାରେ ଚାଲିଛୁ ଆଜ୍ଞା। ତାଙ୍କ ବିହୁନେ ପତ୍ର ବି ହଲେନି ଆଜ୍ଞା, ତାଙ୍କ ଇଚ୍ଛା ବିହୁନେ ପତ୍ର ବି ହଲେନି। ତ ଆମେ କେମିତି ଆଜ୍ଞା କ'ଣ ଚଲେଇଛୁ? ସେ ଯାହା ବି କହୁଛନ୍ତି ସେଇ କହୁଛନ୍ତି, ଆମେ କେବଳ ତାଙ୍କ ଶରଣ ଆଜ୍ଞା ଯାଉଛୁ। ସେଇ ଗୋଟିଏ ହେଉଛି ସେ କହିଛନ୍ତି, ପାପ ପୁଣ୍ୟ ଧର୍ମ ଅଧର୍ମେ ତିଳେ ନାହିଁ ମୋ ଭୟ, ମିନତି କେବଳ ତୁମ୍ଭରି ପାଦେ ଥାଉ ମୋ ଲୟ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଆସନ ପ୍ରାଣାୟାମ ନିୟମ, ଲୋଡ଼ା ନାହିଁ ଧ୍ୟାନ ଧାରଣା ଲୋଡ଼େ ତୁମ୍ଭ ଚରଣ। ଛାୟା ଜ୍ୟୋତି ଅବାଡ଼ ତ୍ରାସ ହଜ ସହଜ ବିଧି, ସବୁ ଅଛି ତୁମ୍ଭ ଚରଣେ ତୁମ୍ଭେ ତତ୍ତ୍ୱ ବା ବିଧି। ଲୋଡ଼ା ନାହିଁ ଧନ ସମ୍ପଦ ଲୋଡ଼େ ତୁମ୍ଭ ଚରଣ, ତୁମ୍ଭଠାରେ ଲକ୍ଷ୍ମୀ ଭଣ୍ଡାର ମୋର ଅନ୍ତର ମନ। ଦୁଃଖ ସୁଖ ଝଡ଼ ଝଞ୍ଜାଟି ମୋର ସବୁ ସମାନ, ନିନ୍ଦା ପ୍ରଶଂସା ମୁଁ ମାନେ ନା ମାନେ ତୁମ୍ଭ ନିୟମ। ତୁମ୍ଭ ହସ ହସ ବଦନୁ ମଧୁ ଆଶ୍ୱାସ ବାଣୀ, ଶୁଣି ନାହିଁ ଯେବେ ଗୁରୁ ହେ ହୃଦ ହୁଅଇ ହାଣି। ଅଧେ ଖାଇ କିଏ ଖୋଇବ ନିଜ ପେଟରୁ କାଟି, ହେଲେ ହେବ ତୁମ୍ଭ ସମାନ ଏକା ବାପ ମାଟି। କି ଦେଇ ପୂଜିବି ଗୁରୁ ହେ ସବୁ ତୁମ୍ଭରି ଧନ, ମନ କାମନାରେ ଫୁଟାଇ ଦିଅ ଭକ୍ତି କୁସୁମ। ନୟନ ନୀରେ ମୋ ଗୁରୁ ହେ ପାଦ ପଖାଳି ଦେବି, ହୃଦୟ ମନ୍ଦିର ଆସନ ସଜାଡ଼ି ବସିଥିବି। ମାଗି ଜାଣି ନାହିଁ କିଛି ମୁଁ ଆନେ ନାହିଁ ମୋ ଶ୍ରଦ୍ଧା, ତୁମ୍ଭ କୃପା ହେବ ଯହିଁରେ ତହିଁ ରହିବି ବନ୍ଧା। ମଦନ ମୋହନ ମୂରତି ଦେଖି ବୁଜିବି ଆଖି, ହସି ହସି ଯିବ ଜୀବନ ଗୁରୁ ତୁମ୍ଭେ ହିଁ ସାକ୍ଷୀ। ଷଢ଼ ରିପୁ ବଳେ ଆକର୍ଷି କରନ୍ତି ଆଲିଙ୍ଗନ, ଏ ମନ ନ ଯାଉ ଦୋହଲି ଧାଇ ଗୁରୁ ଚରଣ। ଏ ମନ ନ ଯାଉ ଦୋହଲି ଧାଇ ଗୁରୁ ଚରଣ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ। ଏଠୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ ରାଧେ। ହରି ବୋଲ ହରି ବୋଲ ହରି ହରି ବୋଲ। ଓମ୍ ଅଚ୍ୟୁତ ଶରଣಂ, ଓମ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶରଣಂ, ଓମ୍ ଶୂନ୍ୟବାସୀ ଶୂନ୍ୟ ଗୁରୁ ନିରାକାର ଶରଣಂ। ବିଶ୍ୱର କଲ୍ୟାଣ ହଉ, ବିଶ୍ୱର ମଙ୍ଗଳ ହଉ, ସର୍ବକାର୍ଯ୍ୟ ସିଦ୍ଧି ହଉ, ଆନନ୍ଦେ ଏକବାର ହରି ବୋଲ ଶ୍ରୀ ହରି ବୋଲ। ଆତ୍ମା ଆତ୍ମା ପରମାତ୍ମା। ତେଣୁକରି ଯେଉଁମାନେ ସଂସାରିକ ହେଇକି ଯିବା ସେଇଟା ଠିକ୍। ସଂସାର ବାବାଜୀ ହେଉଛନ୍ତି ବହୁତ କଷ୍ଟ। ସମସ୍ତଙ୍କ କଥା ବୁଝିକିରି ପ୍ରଭୁଙ୍କ କଥା ବୁଝିବାଟା ଭାରି କଷ୍ଟ। ସେ କିନ୍ତୁ ସେ ସଂସାର ଭିତରେ ରହିକିରି ବି ପ୍ରଭୁଙ୍କ କଥା ବୁଝିବାକୁ ପଡ଼ିବ। ସେଥିପାଇଁ ସେମାନେ ବଡ଼ ଭକ୍ତ ହେଇଛନ୍ତି। ନାରଦ ଏମିତି ଥରେ ପଚାରିଲେ ମହାପ୍ରଭୁଙ୍କୁ, କହିଲେ ମହାପ୍ରଭୁ ମୁଁ ତୁମର ବଡ଼ ଭକ୍ତ ନା କ'ଣ? ମୁଁ ଏତେ ବଡ଼ ନାରାୟଣ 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 ହେଉଛି ସବୁବେଳେ, ମୁଁ ଆଉ କିଏ ବଡ଼ ଭକ୍ତ? ନା ଗଲୁ ଦେଖିବୁ ସେ କ'ଣ। ସେଠୁ ଇଏ ଗଲେ ଜଗିକି ଆସିଲେ, ସେ ଦେଖିଲେ ସବୁବେଳେ ତାର କର୍ମ କରୁଛି, କିନ୍ତୁ କେତେବେଳେ ଶୋଇଲା ବେଳେ ସେ କହୁଛି ନାରାୟଣ କହିକି ଶୋଇଲେ। ସେଠୁ ସିଏ ଆସିଲେ, କହିଲେ ପ୍ରଭୁ ଆପଣ ଏତେ କପଟ କରୁଛନ୍ତି, ମୁଁ ଆପଣଙ୍କୁ ଅହରହ କହୁଛି ନାରାୟଣ ନାରାୟଣ ନାରାୟଣ, ସେ ଶୋଇଲା ବେଳେ ଥରେ କହୁଛି ନାରାୟଣ, ସେତିକି ହେଇଗଲା, ସେ ବଡ଼ ଭକ୍ତ ଆପଣଙ୍କର ହେଇଗଲା, ମୁଁ ନୁହେଁ। କହିଲା ଆଚ୍ଛା ହଉ ଗୋଟେ କାମ କର, ତମେ ଗୋଟେ କାମ କଲ, ମୋ ପାଇଁ ଗ୍ଲାସ୍ ପାଣି ନେଇକି ଆସିଲ, ସେ ପାଣି ଢାଳି ହେବନି, ଯେମିତି ଠୋପା ପଡ଼ିବନି। ନାରାୟଣ ଗଲେ, ଏ ଯେଉଁ ନାରଦ ଗ୍ଲାସ୍ ପାଣି ନେଇକି ଆସିଲେ, ସେ ଗ୍ଲାସ୍ ପାଣିକି ପୁରା ଧ୍ୟାନ ପୁରା ସେ ପାଣି ଉପରେ, କେମିତି ଢାଳି ନହେବ। ସେଠୁ ଆସିକିରି ପ୍ରଭୁଙ୍କୁ ଦେଲେ, କହିଲେ ସେ ଗ୍ଲାସ୍ ପାଣି ଆଣିଲେ। ସେଠୁ ନାରାୟଣ କହିଲେ ପାଣି ରଖ, ଆଉ କେତେ ଥର ତୁମେ ମୋତେ ଡାକିଛ? ନା ଆଜ୍ଞା ମୁଁ କେମିତି ଡାକି, ଆପଣ କହିଲେ ଗ୍ଲାସ୍ ପାଣିକି ଧରିକି ଆଣନ୍ତୁ, ମୁଁ ସେ ଗ୍ଲାସ୍ ପାଣି କେମିତି ଢାଳି ନହେବ ମୁଁ ତା ଉପରେ ନଜର ଦେଇଛି, ଆପଣଙ୍କୁ କିଏ ଡାକୁଛି? ନା ସିଏ କିନ୍ତୁ କର୍ମ କରୁଛି ମୋତେ ଡାକୁଛି। ଆପଣ ବୁଝିପାରୁନାହାନ୍ତି, ଧ୍ୟାନଟା ହେଉଛି ମୋ ଉପରେ, କର୍ମ ସିନା ସେ କରୁଛି, ଧ୍ୟାନଟା ମୋ ଉପରେ। ତେଣୁକରି ପ୍ରଭୁଙ୍କୁ ଯିଏ ଭକ୍ତି ଆଉ ଭାବ।
ଖାଇବା ପିଇବା ଆପଣ କେମିତି କ'ଣ କରନ୍ତି? ମାନେ କ'ଣଟା ବାରଣ ଥାଏ ଆପଣଙ୍କର ଖାଇବା ପିଇବାରେ?
ଆଜ୍ଞା ନିଜେ ଆମିଷ ଆଜ୍ଞା ନାହିଁ, ଆମିଷ ପିଆଜ ରସୁଣ ନାହିଁ ଆଜ୍ଞା, ଆମିଷ
ପିଆଜ ରସୁଣ?
ଘରେ ବି ନାହିଁ।